ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ନେଇଯିବି ଏମିତି ଏକ ପୀଠ ଯାହା ଓଡ଼ିଶାରେ ପ୍ରଖ୍ୟାତ ଲାଭ କରିଛି, ଗୁରୁଦେବଙ୍କ ପୀଠ। ଏ ଗୁରୁଦେବଙ୍କ ପୀଠ କେଉଁଠାରେ ଅବସ୍ଥିତ ଏବଂ ସେଠାରେ କିଏ ସେ ପୂଜା ପାଉଛନ୍ତି ଏବଂ ଏଠାରେ ପ୍ରସିଦ୍ଧ କ'ଣ ପାଇଁ ହେଇଛନ୍ତି? ପୁରୀ ଜିଲ୍ଲାର ଚନ୍ଦନପୁର, ଚନ୍ଦନପୁରର ଭୁବନେଶ୍ୱର ଗଲେ ମାତ୍ର 55 କିଲୋମିଟର ପଡ଼ିବ ଚନ୍ଦନପୁର। ଏଇ ହେଉଛି ଚନ୍ଦନପୁର। ଚନ୍ଦନପୁରର ଏଇ ହେଉଛି ରାସ୍ତା, ବ୍ରିଜ୍ର ଆର ପାଖରେ ଡାହାଣ ପଟରେ ରାସ୍ତାଟି। ଏ ହେଉଛି ଗୁରୁଦେବ ପୀଠ। ପ୍ରଣାମ ମହାପ୍ରଭୁ। ଯେ ଏଠି ବହୁତ ଓଡ଼ିଶାର କ'ଣ ଅନେକ ଜାଗାରୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଇଁ, ଆପଣଙ୍କର ଆଶୀର୍ବାଦ ଲାଭ ପାଇଁ। ଆଚ୍ଛା, ଏଠି ପ୍ରଭୁ ଯେଉଁ ମା ନା ପ୍ରଭୁ ବିରାଜମାନ କରିଛନ୍ତି, ପୂଜା ପାଉଛନ୍ତି କିଏ, କେଉଁ ଠାକୁର?
ଏଠି ଜଗନ୍ନାଥ ନିଜେ ପତିତପାବନ ମୂର୍ତ୍ତି ପୂଜା ପାଉଛନ୍ତି।
ସେଠି ଯେଉଁ ଭକ୍ତମାନେ କହୁଛନ୍ତି ଗୁରୁଦେବ କହୁଛନ୍ତି, ଗୁରୁଙ୍କୁ ଆପଣଙ୍କୁ ସମ୍ବୋଧନ କରୁଛନ୍ତି ନା ପ୍ରଭୁ କହୁଛନ୍ତି ଗୁରୁଦେବ ବୋଲି?
ଗୁରୁଦେବ ହେଉଛନ୍ତି ପତିତପାବନ ମୂର୍ତ୍ତି ହୁଅନ୍ତି ଗୁରୁଦେବ, ମୁଁ ହେଉଛି ତାଙ୍କର ଗୋସେଇ।
ଗୋସାଇଁ, ଆପଣ ତାଙ୍କ ସେବକ ନାଇଁ କି?
ସେବକ।
ଯେ ଗୋଟେ କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ। ତେଣୁ ସେଇ ବିଶ୍ୱାସ ନେଇ ପ୍ରଭୁ ମାନେ ଅନେକ ଭକ୍ତମାନେ ଆସୁଛନ୍ତି ଯେ ସବୁ କ'ଣ ଆପଣଙ୍କର ଜ୍ଞାନ ଭିତରେ ଅଛି ଯେ ଭକ୍ତମାନେ ଉପଲବ୍ଧ କ'ଣ କ'ଣ ସବୁ ହୋଇପାରୁଛନ୍ତି, ତାଙ୍କର କ'ଣ ସବୁ ଭଲ ହେଉଛି ରୋଗ ଅନ୍ୟାନ୍ୟ?
ପ୍ରତ୍ୟେକ ରୋଗୀଙ୍କୁ ମୁଁ ହୁକୁମ ଦେଉଛି। ଯିଏ ଯେକୌଣସି ରୋଗୀ ମୋତେ ହୁକୁମ ମାଗିବେ, ମୋତେ ସେ ଠାକୁରଙ୍କର ବରାଦ ଅଛି, ସାଙ୍ଗେ ସାଙ୍ଗେ ମୋ ସ୍ମରଣ ହେବ, ମୁଁ ଦେଇଦେବି। ଆଉ ବହୁତ ଛୋଟ ପିଲା ଏଠି ଉପକୃତ ହୁଅନ୍ତି।
ଆଜ୍ଞା ଆଜ୍ଞା
ବହୁତ ଛୋଟ ପିଲା ଏଠି ପାଉଛନ୍ତି।
ତଥାପି ଯେଉଁ ପିଲାମାନଙ୍କର କ'ଣ କ'ଣ ସବୁ ରୋଗ ଭଲ ହେଉଛି ଏଠି?
ଜ୍ୱର, କାଶ, ପିଲେ ଯେଉଁ ଅତି ଛୋଟ ପିଲା ଗୁଡ଼ାକ ଯେଉଁ ଚମନ ନୁଡ଼ୁ ନୁଡ଼ୁ ହେଇକି ଯେଉଁ ଗୋଡ଼ ହାତ ଛନ୍ଦିକି ଯେଉଁ ନଷ୍ଟ ହେଇଯାଉଛନ୍ତି, ଡାକ୍ତର ବି ଜାଣିପାରୁନାହାନ୍ତି ତାଙ୍କୁ, ସିଏ ବି ସେଇ ପିଲାଙ୍କୁ ଧରି ବୁଲୁଛନ୍ତି। କିନ୍ତୁ ଆମ ଏଠି ହୁକୁମ ନେଲା ମାନେ ସାଙ୍ଗେ ସାଙ୍ଗେ ଭଲ ହେବେ, କିଛି ଭାବିବାର ନା। ତାର ଡ୍ୟୁ ହେଉଛି 120 ଦିନ। 120 ଦିନ ଭିତରେ ପିଲା ଭଲ ହେବେ, ଆମ ପାଖକୁ ଆସିବେ। କୋଟି କୋଟି ପିଲା ଭଲ ହେଲାଣି। ମୁଁ ଏଠି ବସିଲାଣି, ମୋତେ ଯେତେବେଳେ ବୟସ 12, ମୁଁ ପାଠ ପଢ଼ୁଥାଏ ବି ମଧ୍ୟ ଏଠି ଠାକୁରଙ୍କର ହୁକୁମ ଦିଏ।
ଦିଅନ୍ତି ଆଜ୍ଞା। ହଁ ହଁ ହଁ
ମୁଁ ସେତେବେଳେ ମାଟ୍ରିକ ପାସ୍ କରିଛି।
ସେ ସମୟରେ?
ସେତେବେଳେ ସମୟରେ ମୋତେ 70 ବର୍ଷ ହେଲାଣି, ମୁଁ ସେତେବେଳେ ମାଟ୍ରିକ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର ଘରେ ସମସ୍ତେ ଏଜୁକେଟେଡ଼। ଆମ ମୋ ପାଖରେ ଯେଉଁ ଭାଇମାନେ ବସିଛନ୍ତି, ଏମାନେ ସବୁ ବିଏ ଗ୍ରାଜୁଏଟ୍ ଏମାନେ ସବୁ।
ଆଚ୍ଛା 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 ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ମୋତେ ଯେତେବେଳେ ବୟସ 12, ପୂର୍ବ ଗୋସ୍ୱାମୀ ଅଲେଖ ଚନ୍ଦ୍ର ଗୋସ୍ୱାମୀ ଯେଉଁ ଅଛନ୍ତି, ସିଏ ଥିଲେ, ସିଏ ଆମ ନନା, ସିଏ ବିଦାୟ ନେଲେ। ତା ପରଠୁ ମୁଁ ବସିକି ଏଠି ହୁକୁମ ଦେଉଛି। ମୋତେ ଆସିକି 70 କି 2 କମ୍ 68 ବର୍ଷ ମୋତେ ହେଲାଣି। କିନ୍ତୁ ମୁଁ ସେମିତି ଚାଲିଛି। ମୁଁ ପ୍ରତ୍ୟେକ ଦିନ ଆସୁଛି। ମୁଁ ପଇସା କାହାକୁ ମାଗୁନି।
ଆଜ୍ଞା ଆଜ୍ଞା
କେବଳ ଏଇ ଯେଉଁ ଡଉରିଆ ନେଉଛନ୍ତି, ସେ ବାବଦରେ ପଇସା ମୁଁ ଡଉରିଆ କିଣୁଛି, ସେଇ ବାବଦରେ ପଇସା ଦେଉଛନ୍ତି। ମୁଁ ପଇସା କାହାକୁ ବି ଏଠି ମାଗୁନି। ମୁଁ ଲୋକ ସେବା କରିବାକୁ ବସିଛି। ମୁଁ ସେମିତି ମୋ ଜୀବନଟା ଗଲାଣି ଭାରି। ଆଉ 5-10 ବର୍ଷ ତ ଥବ ଅଛି, ମୁଁ କରିବି ଆଉ କ'ଣ।
ଆଜ୍ଞା ଆଜ୍ଞା ଏ ଯେଉଁ ପିଲାମାନେ ଆମେ ଶୁଣିଛୁ ବହୁତ ଭକ୍ତ ଆସୁଛନ୍ତି ଏଠିକି, ଯେ ପିଲାମାନେ ରାତିରେ ଶୋଇଲେ ଦାନ୍ତ କାମୁଡ଼ୁଛନ୍ତି, କଟକଟ କରୁଛନ୍ତି।
ସେ ଗୋଟେ ରୋଗ। ମୁଁ ସେଥିପାଇଁ ଡଉରିଆ ଦେଉଛି। ସେଇ ଡଉରିଆ ବାନ୍ଧିଲା ମାନେ ପିଲା ଭଲ ହେଇଯିବେ। ସେ ଡଉରିଆଟି ମାରା ହେଇଗଲା ପୁଣି ଆଉ ଥରେ ଧରିବ।
ଆଜ୍ଞା ଆଜ୍ଞା
ସେ ମୁହଁ ଚୁଆଁରୁ ସେମିତି ହୁଏ ପିଲାଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ତେଣୁକି ସେ ପିଲାଙ୍କୁ ଡଉରିଆ ଦେଇଦେଲେ ଡଉରିଆ ଭଲ ହୁଏ। ଶହ ଶହ ଡଉରିଆ ପ୍ରତ୍ୟେକ ଦିନ ମୁଁ ଏଇଠି ଡଉରିଆ ବାଡ଼େଇକି ଦିଏ।
ଆଜ୍ଞା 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 ହଁ ହଁ ଆଉ ସେ ଟିକେ ଗୋସାଇଁ କହିବେ ଯେ ଆପଣ ପ୍ରଭୁଙ୍କ ଯେଉଁ ପୂଜା ପାଠ ହେଉଛି ସକାଳୁ ରାତ୍ର ପର୍ଯ୍ୟନ୍ତ କ'ଣ କେଉଁ ସମୟରେ କେମିତି କ'ଣ ବିଧିବିଧାନ ରହୁଛି?
ସକାଳୁ ମୁଁ ଗାଧେଇକି ଠାକୁରଙ୍କୁ ତୁଳସୀ ଦୁଇଟା ତୋଳିକି ଆସିବି। ତାପରେ ଦିଅଙ୍କର ବାସନପତ୍ର ସବୁ ସଫା କରିକି, ଦିଅଙ୍କୁ ଲୁଗାପଟା ପିନ୍ଧେଇ, ଠାକୁରଙ୍କୁ ସ୍ନାନ କରିକି ଭୋଗ ଯୋଡ଼େ କରି ବସାଇଲା ପରେ ତାପରେ ଆଉ ଭାଇମାନେ ଆମର ସବୁ ଭୋଗ କରନ୍ତି। ମୁଁ କେବଳ ରୋଗୀକି ଦେଖେ। ତାପରେ ସନ୍ଧ୍ୟା ବେଳକୁ ଠାକୁରଙ୍କର ଆଳତି ଅଛି, ଆଳତି ହେବ, ପୁଣି ଭୋଗରାଗ ହେବ। ମୁଁ ଗୋଟେ ପର୍ଯ୍ୟନ୍ତ ଏଇନେ ସକାଳ 8ରୁ ହୁକୁମ ଦିଆ ଆରମ୍ଭ କରିବି ଗୋଟେ ପର୍ଯ୍ୟନ୍ତ। ଗୋଟେ ହେଲା ପୁଣି ମୋତେ ଟିକେ ନାକୁ
ଆଶ୍ୱସ୍ତ ଲାଗେ।
ଲାଗୁଛି, ମୁଁ ପଳେଇ ଯାଉଛି।
ବୟସ ଅନୁସାରେ ଆଶ୍ୱସ୍ତ ଲାଗେ।
ତାପରେ ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଘଣ୍ଟେ ଖାଇଦେଲେ ପୁଣି ଆଉ ଥରେ ଯିବି, ଗାଧେଇଲେ ପୁଣି ଆଉ ଥରେ ଆସିବି।
4ଟାରୁ 7ଟା, ମୁଁ 9ଟା ପର୍ଯ୍ୟନ୍ତ ରହେ, ଆଉ ରହିପାରୁନି।
ଆଜ୍ଞା, ଯେ ଆପଣ ପ୍ରଭୁଙ୍କର ବଡ଼ ପର୍ବ କ'ଣ ସେମିତି କିଛି ଅଛି, ପାଳନ ହେଉଛି?
ବଡ଼ ସବୁଦିନ ଏଠି ପର୍ବ ଚାଲିଛି।
ଆଜ୍ଞା ଆଜ୍ଞା
ସବୁଦିନ ପର୍ବ ଚାଲିଛି। ଲୋକ ରୋଷେଇବାସ କରୁଛନ୍ତି, ଭୋଗରାଗ କରୁଛନ୍ତି। କିଏ କଦଳୀ ଆଣୁଛି, କିଏ ଚୁଡ଼ା ଆଣୁଛି, କିଏ ଭାତ ଅନ୍ନ ଭୋଗ ଯାଚୁଛି, ସେ ଭୋଗ କରୁଛି। ସବୁ କାମ ହେଇପାରୁଛି। ମୁଁ ତୃତୀୟ ପୁରୁଷ ଏ ଗାଦିରେ ଚାଲିଛି।
ଆଜ୍ଞା ଆଜ୍ଞା ହଁ ହଁ
କମ୍ କମ୍ ଜାଗା, ତା ଭିତରେ ଆଡ଼ଜଷ୍ଟ କରି ସବୁ କାମ ଚାଲିଛି। ଆଉ ମୋର ବୟସ ହେଇଗଲାଣି।
ଆଜ୍ଞା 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 ଆଜ୍ଞା
ତାପରେ ପୁଣି କ'ଣ ହବ ସେ କଥା ସେ ଦିଅଁ ଜାଣିଛନ୍ତି, ମୁଁ କହିପାରିବିନି।
ହଉ ଆଜ୍ଞା, ହଉ ରହିଲା ଆଜ୍ଞା, ପ୍ରଣାମ ପ୍ରଣାମ। ଆପଣ ନାଁ କ'ଣ?
ପ୍ରଭାତୀ ମଲ୍ଲିକ।
କେଉଁଠି ଆସିଛନ୍ତି, ଗାଁ କେଉଁଟା?
ଆମର ସୁକଳ ରାୟପୁର।
ସୁକଳ ରାୟପୁର। ଏଇଠି ଯେଉଁ ଗୁରୁଦେବ ପୀଠକୁ ଆସିଛନ୍ତି, ପ୍ରଥମ ଥର ନା ଆଗରୁ ଆସିଛନ୍ତି?
ଆଗରୁ ମୁଁ ବହୁତ ଥର ଆଇଛି। ମୋର ଦୁଇଟା ଛୁଆ, ସେ ଛୁଆମାନେ ସେ ଗୁରୁଦେବଙ୍କ ହୁକୁମ ଖାଇକି ହିଁ ଭଲ ହୁଅନ୍ତି। ମୁଁ କେଉଁଠି 5 ଟଙ୍କା ଖର୍ଚ୍ଚ କରିନି।
କ'ଣ ପିଲାମାନଙ୍କର, ଖାସ କରି ପିଲାମାନଙ୍କର ରୋଗ ଏଠି ଭଲ ହେଉଛି ନା ସବୁ ପ୍ରକାର ରୋଗ ଭଲ ହେଉଛି?
ସବୁ ପ୍ରକାର ରୋଗ, ପିଲାମାନଙ୍କ ଖାସ କରି ଅଧିକ।
ହଁ, ଯେ ପିଲାଙ୍କର କ'ଣ ହେଇଥିଲେ, କ'ଣ ହେଉଛି?
ପିଲାଙ୍କର ଜ୍ୱର, ଝାଡ଼ା, କାଶ, ଆଉ ଯେମିତି ଘା ଘଉଡ଼ ହେଇକି ପିଲାମାନେ ବହୁତ ସଢ଼ିଯାଆନ୍ତି, ସେ ରୋଗ ବି ଏଇଠି ଭଲ ହେଇଯାଉଛି। କାନ ଫାନ ବେଶୀ ବିନ୍ଧା ବିନ୍ଧି ହେଲେ କି ପାଚିଲେ ଭଲ ହେଇଯାଉଛି।
ଗୁରୁଦେବଙ୍କର ଯେଉଁ ନିୟମ ପାଳନ କରି କରୁଛନ୍ତି ଆପଣ?
ଆଜ୍ଞା।
ଆଉ ତାଙ୍କର କ'ଣ ଅଛି ସବୁ ନିୟମ ସବୁ ଅଛି, କ'ଣ କହୁଛନ୍ତି କରିବା ପାଇଁ? ଆଜି କ'ଣ କହିଲେ? ଆଜି କ'ଣ କହିଲେ?
ପଖାଳ ଖାଇବାକୁ କହିଲେ, ରୋଗ ହେଲେ ଔଷଧ ଖାଇବ।
ନା, ଦହି ପଖାଳଟା ତ ଥଣ୍ଡା ବେଶୀ ହୁଏ।
ନାଇଁ, ବାପାଙ୍କର ଏବେ ଧାତୁ ପଡ଼ୁଛି ବୋଲି ଆମେ ଆସିଛୁ।
କ'ଣ ପ୍ରଭୁଙ୍କର
ତ କହିଲେ ଆମର ଗୋସାଇଁ ମହାପ୍ରଭୁ କହିଲେ କି ଆଉ ହେମକଦାରୁ ପତ୍ର, ହାତୀ ଖୋଜିଆ ପତ୍ର, ତାକୁ ଚୁପୁଡ଼ିବ, ତାକୁ ରସ ମିଶିରିରେ ପକେଇବ, ଦହିରେ ପକେଇକି ତାକୁ ଅଗାଧୁଆ ହୁକୁମ ଖାଇବ କହିଛନ୍ତି।
ରହିଲା ଆଜ୍ଞା, ଧନ୍ୟବାଦ। ହଁ।
ନମସ୍କାର।